Hello friends, welcome to my YouTube channel. ଆଜି ଆମେ ପଢ଼ିବା ଏଇ ମାତ୍ରା, ଏଇଟା ଏଇ ମାତ୍ରାକୁ ନେଇ ଇଂରାଜୀ କେମିତି ପଢ଼ିବା, ଏଇ ମାତ୍ରାକୁ ନେଇ ୱାର୍ଡ଼କୁ କେମିତି ଇଂରାଜୀରେ ଲେଖିପାରିବା, ଆଜି ଏଇ ଡିସ୍କସ୍ କରିବା ଏବଂ ଆଜି ତାପରେ ଏଇଟାକୁ ଡିସ୍କସ୍ କରିବା। ବୁଝିହେଲା? ଏଇଟା ହେଉଛି 6 ନମ୍ବର କ୍ଲାସ୍। ଅଲରେଡ଼ି ପାଞ୍ଚଟି କ୍ଲାସ୍ ସରିଲାଣି। ଆପଣ ଚାହିଁଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ପ୍ଲେ ଷ୍ଟୋରରେ ପାଇପାରିବେ। ବୁଝିହେଲା? ଏଇ ମାତ୍ରାକୁ ଆମେ ଡିସ୍କସ୍ କରିବା ଏବଂ ଏହି ୱାର୍ଡ଼ ରିଲେଟେଡ଼୍ ଇଂରାଜୀରେ କେତୋଟି ଅକ୍ଷରକୁ ଦେଖିବା। ତା ଆଗରୁ ମୁଁ କହିଦେଉଛି, ଇଂରାଜୀ ପଢ଼ିବାକୁ ହେଲେ କ'ଣ କରିବାକୁ ହେବ। ପ୍ରଥମେ ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ ABCD କେଉଁଟା ଏ, କେଉଁଟା ବି, କେଉଁଟା ସି ଏବଂ ଏଇଟା ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ହେବ, ଏ କ'ଣ ହୁଏ, ଏ ଆ କ'ଣ ହୁଏ। ତାପରେ ଥାର୍ଡ଼ ଷ୍ଟେପ୍ କ'ଣ? ଏଇଟା କ ଖ ଇଂରାଜୀରେ ମନେ ରଖିବାକୁ ହେବ, କେ କ, କେ ଏଚ୍ ଖ, ଜି ଏ ଗ। ତାପରେ କ'ଣ କରିବେ? ଏଇ ପ୍ରତ୍ୟେକ ମାତ୍ରା ଯେଉଁ ଏ ରିଲେଟ୍ କରୁ କ୍ଷ ପର୍ଯ୍ୟନ୍ତ ଅଛି, କେ କର୍ଷ କିରୁ ଖି ସହିତ ଖି ପର୍ଯ୍ୟନ୍ତ ଅଛି, ତାକୁ ଇଂରାଜୀରେ ମନେ ରଖିବାକୁ ହେବ। ଏଇଟା ହେଉଛି 6 ନମ୍ବର କ୍ଲାସ୍। ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି କର୍ଷ କି, କ ଦୀର୍ଘ କି, କର୍ଷକୁ। ଆଜି ଡିସ୍କସ୍ କରିବା ଏଇଟା, ଏଇ ଦୁଇ ମାତ୍ରା। ବୁଝିହେଲା? ଏଇଟାକୁ ମନେ ରଖିବାକୁ ହେବ କ୍ଷ ପର୍ଯ୍ୟନ୍ତ, ତାପରେ ଯାଇ ଆପଣ ଇଂରାଜୀ ଜାଣିପାରିବେ। ବୁଝିହେଲା? ଆଜି ଆମେ ଡିସ୍କସ୍ କରିବା କ'ଣ? ଆଜି ଆମେ ଡିସ୍କସ୍ କରିବା ଏଇଟା। ଦେଖନ୍ତୁ, କୁ, କେ you କୁ କ'ଣ ହୁଏ? କେ you କୁ ହୁଏ। କେ you କୁ, କେ ଏଚ୍ you ଖୁ, ଜି you ଗୁ ହୁଏ, ଜି ଏଚ୍ you ଘୁ, ସି ଏଚ୍ you ଚୁ, ସି ଏଚ୍ ଏଚ୍ you ଛୁ, ଜେ you ଜୁ ହୁଏ, ଜେ ଏଚ୍ you ଝୁ, ଟି you two, T H U ଠୁ, ଡି you do. ଏଇଟା ମନେ ଦେଖନ୍ତୁ, ଡି you do ବି ହୁଏ, ଆଉ କ'ଣ ହୁଏ? ଡି you ଦୁ ବି ହୁଏ। ତ ଆପଣ କେମିତି ଜାଣିବେ? ଆପଣ ଇଂରାଜୀ ପଢ଼ିଲେ ଧୀରେ ଧୀରେ ଜାଣିପାରିବେ କେଉଁଠାରେ ଦ ଉଚ୍ଚାରଣ କରିବେ ଏବଂ କେଉଁଠାରେ ଡ ଉଚ୍ଚାରଣ କରିବେ। ବୁଝିହେଲା? ଦେଖନ୍ତୁ, ଏନ୍ you କ'ଣ ହେଇଛି? ଏନ୍ you ନୁ ବି ହେଇଛି ଆଉ ଏନ୍ you ଣ ବି ହେଇଛି। ବୁଝିହେଲା? ଟାଇପିଂ ଭୁଲ ଅଛି, ସରି। ଦେଖନ୍ତୁ, ଏନ୍ you ଣୁ। ଆପଣ ଏଇଟାକୁ ପଢ଼ିଲେ ଇଂରାଜୀ ଧୀରେ ଧୀରେ କେଉଁଠାରେ କେଉଁ ୟୁଜ୍ ହେଇଛି ଆପଣ ଆପେ ଆପେ ଜାଣିଯିବେ। ବୁଝିହେଲା? ଏଇ ୱାର୍ଡ଼କୁ ନେଇ ଆମେ କେତୋଟି ଡିସ୍କସ୍ କରିବା। ଦେଖନ୍ତୁ, କୁକୁଡ଼ା କେମିତି ଲେଖିବେ? କୁକୁଡ଼ା, କୁକୁଡ଼ା କେମିତି ହୋଇଛି? କୁକୁଡ଼ା, କେ you କ'ଣ ହୁଏ? କେ you କୁ ହୁଏ। କେ you କ'ଣ ହୁଏ? କୁ, କୁ। ଡିଏ କ'ଣ ହୁଏ? ଡା। ଆପଣ ଏଠାରେ କୁକୁଦା ପଢ଼ିବେ ତ କ'ଣ ହେବ? ବୁଝିହେଲା? ଏଠାରେ କୁକୁଡ଼ା ଆମେ ଜାଣିଛୁ, କୁକୁଡ଼ା ୱାର୍ଡ଼ ଫେମସ୍, କୁକୁଦା ୱାର୍ଡ଼ ବୋଲି ଅଛି, ଜାଣିଛନ୍ତି ନାହିଁ? ସେଥିପାଇଁ ଆମ ଏଟା କ'ଣ ସିମ୍ପଲି କୁକୁଡ଼ା ପଢ଼ିବା, କୁକୁଦା ପଢ଼ିବା ନାହିଁ। ବୁଝିହେଲା? ତାପରେ ଗୋଟେ ୱାର୍ଡ଼ ଅଛି କ'ଣ? କୁକୁର କେମିତି ହୋଇଛି? କୁକୁର, K U K U R A କ'ଣ ହେଇଛି? K U K U R A, କୁକୁର। ଆର୍ ର ହୁଏ, କେ you କୁ, କେ you କୁ, କୁକୁର ସିମ୍ପଲି। ଏଇଟା ହେଉଛି କ'ଣ? କୁମାର। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ କୁମାର କେମିତି ହୋଇଛି। ବୁଝିହେଲା? ଆମେ ନେକ୍ସଟ ମାତ୍ରା ଡିସ୍କସ୍ କରିବା। କେ are you କ'ଣ ହୁଏ? K R U crew, K R U crew. K H R U କ'ଣ ହୁଏ? K H R U ଖ୍ରୁ। ଜି are you ଗ୍ରୁ, G H R U ଘ୍ରୁ, C H R U ଚୁ, C H R U ଛ୍ରୁ। J are you କ'ଣ? ଜ୍ରୁ। ଜେ ଏଚ୍ are you ଝ୍ରୁ, T R U true, T H R U ଠ୍ରୁ। ଏଇଟା କ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟାକୁ K S H R U କ'ଣ ହୁଏ? K S H R U ଖ୍ରୁ। ବୁଝିହେଲା? ଏଇ ୱାର୍ଡ଼ ଆପଣ ଶବ୍ଦରେ ପାଇପାରିବେ ନାହିଁ। ବୁଝିହେଲା? ଦେଖନ୍ତୁ, ଏଇ ରିଲେଟେଡ଼ ଆମେ କ୍ୱେଶ୍ଚନ୍ କରିବା। କୃଷି କେମିତି ହୋଇଛି? କୃଷି ଆମେ ଜାଣିଛୁ କ'ଣ ହୁଏ? କେ are you କ'ଣ ହୁଏ? କେ are you crew ହୁଏ, ଏସ୍ ଏଚ୍ I C ହୁଏ। ବୁଝିହେଲା? ତ କୃଷି ସିମ୍ପଲି। କୃତ କେମିତି ହୋଇଛି? କେ are you crew, ଟିଏ କ'ଣ ହୁଏ? ତ। ବୁଝିହେଲା? ଦେଖନ୍ତୁ, ଆମେ ଟିଏ କେଉଁଠାରେ ତ ୟୁଜ୍ କରିବା, କେଉଁଠାରେ ଟ ୟୁଜ୍ କରିବା। ଆପଣ ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ଅଛି କୃତ, ଆମେ ଏଠାରେ କୃତ ପଢ଼ିଲା। ବୁଝିହେଲା? କୃଟ ପଢ଼ିଲେ କ'ଣ? କୃଟ ବୋଲି ୱାର୍ଡ଼ ନାହିଁ। ବୁଝିହେଲା? ତାପରେ କ'ଣ? ତୃଷା। ତୃଷା କେମିତି? ତୃଷା କେମିତି ହୋଇଛି? T R U ତୃ, ଏସ୍ ଏଚ୍ ଏ ସା, ତୃଷା। ବୁଝିହେଲା? ଏମିତି ଏଇଟା ହେଲା 6 ନମ୍ବର କ୍ଲାସ୍। ନେକ୍ସଟ ଭିଡ଼ିଓ ଆମେ ଦେଖିବା, ନେକ୍ସଟ ମାତ୍ରା ଡିସ୍କସ୍ କରିବା ଏବଂ ତାଙ୍କ ୱାର୍ଡ଼କୁ ନେଇ ଡିସ୍କସ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।